प्रेम से बोलो जय जय श्री राधे।
ପରୀକ୍ଷିତ କଲେ, ଏଥର ବୁଝିଗଲି, ଏତେ ସବୁ କାରଣ ଅଛି ଗୁରୁଦେବ। ନା ହଁ, ସେଥିପାଇଁ ସ୍କୁଲ ଆସିକିରି ପାଠ ପଢିଲେ ହବ, ଆଉ ଲୋକଙ୍କ କଥା ଶୁଣି ଦେଇକିରି ବସିଲେ ହବ କି? ଏଇଟା ସତ, ସେଇଟା ସତ ବୋଲି। ବୋଲ ରାଧେ ରାଧେ। ବସୁଦେବଙ୍କର ଯୋଉ ଗୁଣ ଥିଲା, ଯୋଉ ସତ୍ୟନିଷ୍ଠା ଥିଲା, ଯୋଉ ସ୍ୱଭାବ ଥିଲା, ଏ କଥା ଚାରିଆଡେ ବିଖ୍ୟାତ ହେଇକିରି ଥିଲା। ଆଉ ଦେବକ ନାଁ ଗୁଡାକ ମନେ ରଖିତ, ଦେବକ ଯିଏ ଦେବକୀଙ୍କର ପିତା, ଦେବକ ଉଗ୍ରସେନ ବିଚାର କରୁଥିଲେ ଯେ ଆମ ମାନଙ୍କର ଯୋଉ କନ୍ୟା ଅଛନ୍ତି, ଏ କନ୍ୟା ମାନଙ୍କୁ ବିବାହ ଦେବା ପାଇଁ ଗୋଟେ ସୁନ୍ଦର, ଗୋଟେ ସୁଶୀଳ ଆଉ ଗୋଟେ ଭଲ ବର ଗୋଟେ ଖୋଜାଯାଉ। ଖୋଜା ଚାଲିଲା। ତାଙ୍କ ରାଜ୍ୟରେ ଏକା ଅଛନ୍ତି, ତାଙ୍କର ପଡୋଶୀ ଭିତରେ। ଆଉ ବସୁଦେବଙ୍କୁ ସେମାନେ ବାଛିଲେ। ବସୁଦେବଙ୍କ ସହିତ ଏ ସାତଟି ଯାକ କନ୍ୟାକୁ ବିବାହ କରିବା ପାଇଁ ଦେବକ ବା ଉଗ୍ରସେନ ନିଷ୍ପତ୍ତି ନେଲେ। କାଳକ୍ରମରେ ଦେବକୀଙ୍କ ସହିତ ବସୁଦେବଙ୍କର ବିବାହ ହୁଏ। ଆଉ ଦେବକୀ ଯେହେତୁ ସାନ ଭଉଣୀ ଥିଲେ, ଏ ଦି ଭାଇ ଯାଙ୍କର ପୁଅ ଝିଅ ଭିତରେ ସବୁଠୁ ସାନ ଥିଲେ କିଏ? ଦେବକୀ। ଆଉ ବହୁତ ଗେହ୍ଲା ଝିଅ ଥିଲେ। କଂସ ସବୁଠୁ ବଡ ଥିଲା, ବଡ ଭାଇ ସବୁଠୁ ବଡ ହଉଛନ୍ତି କଂସ, ଉଗ୍ରସେନଙ୍କର ଦେବକଙ୍କର ସବୁ ଟୋଟାଲ ଭିତରେ। ଆଉ ସବୁଠୁ ସାନ ହଉଛନ୍ତି ଦେବକୀ। ତେଣୁ ଦେବକୀଙ୍କୁ ଇଏ ପୁତ୍ରୀ ରୂପରେ ଦେଖୁଥିଲେ, ଝିଅ ଯେମିତି ସେମିତି। ଏପଟେ ଭଉଣୀ ତ ବହୁତ ସ୍ନେହ କରୁଥିଲା କିଏ? କଂସ ଦେବକୀ ବହୁତ ଭଲ ପାଉଥିଲା। ଏତିକି ଭଲ ପାଉଥିଲା ଯେ ତାର ବିବାହର ସମସ୍ତ କାର୍ଯ୍ୟ ନିଜେ ଇଏ ବହନ କରୁଛନ୍ତି, ନିଜେ ଭାଇ। ଏପଟେ କଂସ ସେତେବେଳକୁ ଚକ୍ରବର୍ତ୍ତୀ ହେଲାଣି, ଚାରିଆଡେ ଜୟ କରିକିରି ଆସିଗଲାଣି, ରାଜା ହବାକୁ ଏକା ବାକି ଅଛି, ବଳପୂର୍ବକ ହବ ପରେ। ଏ ବିବାହ ଦେଲା ପରେ ଯେତେବେଳେ ବିଦାୟୀ ସମୟ ଆସୁଛି, ସେ ସମୟରେ କଂସ ନିଜେ କହୁଛି ଯେ ମୁଁ ମୋ ନିଜ ହସ୍ତରେ ରଥ ବାହିକି ଦେବକୀକୁ ଛାଡିବାକୁ ଯିବି। କେତିକି ପ୍ରେମ ଥିଲା ତା ଭିତରେ। କାହିଁକି ଥିଲା ନା ଅନେକ ଦିନରୁ ଘର ଭିତରେ ପାଳିକି ଲାଳିକି ରଖିଛି, ଆଉ ଏବେ ଯଦି ଛାଡିଦବ, ଯୋଉ ମୋହ ଅଛି, ଯୋଉ ଭଲ ପାଇବା ଅଛି, ସେଟାକୁ ସେ ଛାଡି ପାରୁନି କଂସ। ତ ତେଣୁ ସେ ବିଚାର କରୁଛି ମୁଁ ନିଜେ ନେଇକି ଶାଶୁ ଘରେ ଛାଡିକିରି ଆସିବି। ସମସ୍ତେ ଆହୁରି ଖୁସି ହେଇଗଲେ, କହିଲେ ଏତିକି ପ୍ରେମ ଭାଇ ଭଉଣୀରେ ଆମେ କୋଉଠି ଜଗତରେ ଦେଖିନୁ। କଂସ ଭଳି ରାଜା, ଯାହାର ଭୟରେ ତ୍ରିଭୁବନଟି ଯାକ କମ୍ପିତ ହେଇଯାଉଛନ୍ତି, ଦେବତା ମାନେ ଯାହାକୁ ଆଜ୍ଞାଧୀନ ହେଇକିରି ଅଛନ୍ତି, ସିଏ ପୁଣି ଭଉଣୀକୁ ଶାଶୁଘର ନଉଛି ଛାଡିବାକୁ, ସେ ଭଉଣୀ କେତେ ଧନ୍ୟ ହେଇଥିବ। ଭୁରି ଭୁରି ପ୍ରଶଂସା ସମସ୍ତେ କଲେ। ଆଉ କଂସ ବସେଇକିରି ନେଇକିରି ଗଲା। ଏଇ ସମୟରେ ସେପଟୁ ଯୋଜନାବଦ୍ଧ ଭାବରେ ଏସବୁ କାଳକ୍ରମରୁ ହେଇକିରି ଅଛି, ଯଦୁବଂଶରେ ସମସ୍ତେ ଉତ୍ପନ୍ନ ହେଇକିରି ଏସବୁ କଥା ହେଇଗଲାଣି। ଏ ବସୁଦେବ ଦେବକୀ ଏସବୁ ଯଦୁବଂଶରେ ହେଇଯାଇଛନ୍ତି। ତ ଲୀଳାକୁ ଆହୁରି ବିଶେଷ ରୂପରେ ତ୍ୱରାନ୍ୱିତ କରିବା ପାଇଁ ଭଗବାନ ଆସିବାର ବେଳ ହେଇଗଲାଣି ଯେହେତୁ ଆକାଶବାଣୀ ହେଇଗଲା। ଆକାଶରୁ ଗୋଟେ ଶବ୍ଦ ଶୁଣାଗଲା, ପଥେ ପ୍ରଗ୍ରହିଣ କଂସಂ ଭାସ୍ୟାଃ ଶରୀରବା ଅସ୍ୟାସ୍ତ୍ୱାମଷ୍ଟମୋ ଗର୍ଭୋ ହନ୍ତାୟାಂ ବହସେ ବୁଧ। ରେ ମୂର୍ଖ କଂସ, ଗୋଟେ ଉଚ୍ଚ ସ୍ୱରରେ ବିଜୁଳି ଘଡଘଡି ମାରିଲା ଭଳି ଶବ୍ଦରେ କଂସକୁ ସମ୍ବୋଧନ କରି କହୁଛି ଆକାଶବାଣୀ। ଆକାଶବାଣୀ କହିଲେ ଶୂନ୍ୟରୁ, କିଏ କହୁନି ସେଟା, ଶୂନ୍ୟରୁ ଦେବତା ମାନେ ମାୟା ରୂପରେ କହୁଛନ୍ତି, ରେ ମୂର୍ଖ କଂସ। ଅବୁଦ୍ଧ ବୋଲି କୁହାହଉଛି। ଅବୁଦ୍ଧ କହିଲେ, ବୁଦ୍ଧ କହିଲେ ପଣ୍ଡିତ, ଅବୁଦ୍ଧ କହିଲେ ମୂର୍ଖ। ରେ ମୂର୍ଖ କଂସ, ତୁ ଯାହାର ରଥ ବାହୁଛୁ, ଯୋଉ ଭଗ୍ନୀକୁ ତୁ ଅତି ଆଦରରେ ନେଇକିରି ଯାଉଛୁ, ତୁ ଜାଣିନୁ ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହବ, ଅର୍ଥାତ ତା ଛୁଆ ତୋତେ ମାରିଦେବ। ମୂର୍ଖ, ଜାଣିନୁ କିଛି। ବୋଲ ରାଧେ ରାଧେ। ଏକରେ ତ କଂସ ସବୁଠୁ ପ୍ରଶଂସା ଶୁଣି ଶୁଣି ଥିଲା, କିଏ ଜଣେ ମୂର୍ଖ କହିଦେଲା ବୋଲେ ତାର ଯାହା ଅବସ୍ଥା ହେଇଥିବ। ଦେଖ, ସବୁଦିନେ ଚନ୍ଦନ ଫୁଲ ଜଣକୁ ଦଉଥିବ ଆଉ ତା ବାସରେ ତାକୁ ଚାହିଁବନି ବୋଲେ ସେ କଣ ହବ? ଯାହା ହବ। ସାରା ସଂସାରରେ ସମସ୍ତେ ତାକୁ ପୂଜା କରୁଥିଲେ, ସମସ୍ତେ ମାନିକିରି ଚଳିଥିଲେ। ଦେଖୁ ଦେଖୁ ଆଜ୍ଞା ଆପଣ କହୁଥିଲେ, କେହି ଗୋଟେ କାନ ପାଖରେ ଆସିକିରି କହିଦେଇକିରି ପଳେଇଲା, ରେ ମୂର୍ଖ। ମୂର୍ଖ ଶବ୍ଦରେ ସେ କଣ ଗ୍ରହଣ କରିପାରିବ କି? ସାଙ୍ଗେ ସାଙ୍ଗେ ରଥ ଅଟକେଇ ଦେଲା। ଚାହିଁଲେ କିଏ କୁଆଡୁ କହୁଛ ବୋଲି। ସେଠି ହା ହା କରିକିରି ସେ ଶବ୍ଦ ପୁଣି ଲୋପ ହେଇଗଲା, ବିଲୟ ହେଇଗଲା, ଶବ୍ଦ କମିଗଲା। ଇଏ ତୁରନ୍ତ ସେ କଥାର ବିଶ୍ୱାସ ଯାଇକି ଖଣ୍ଡାକୁ କାଢିଲା, ତୀକ୍ଷ୍ଣ ତରବାରୀ ତାର ଯୋଉ ହେଲା ଅସିବର ବୋଲି କୁହାହଉଛି ତାକୁ, ତାକୁ କାଢିଲା ଆଉ ଦେବକୀର ଚୁଟିକୁ ଧରିଲା।
କହିଲା, ଏ କଥା ସତ୍ୟ ଅଟେ, ଉପରେ କିଏ ଗୋଟେ ମତେ ମୂର୍ଖ ବୋଲି କହିଲାଣି, ତୁ ମୋର ଭଉଣୀ ଅଟୁ, ତୋ ଛୁଆ ମତେ ମାରିଦବ, ତୁ କାହିଁ ଏ କଥା ମତେ କହିନୁ? ଦି ଜଣ ଯାକ ମିଛ କଥା ମତେ ଲୁଚେଇକି ରଖିଛ। ଦେବକୀ କିଛି ଜାଣିନି ଏ ବିଷୟରେ। ଦେବକୀ କଣ ଜାଣିବ? ବାହା ହେଇକି ଶାଶୁ ଘରକୁ ଯାଉଛି ଏବେ କି ପୁଅ ଝିଅ, ଏବେ ତ ବାହା ବେଦୀରୁ ଉଠିଛି ସିଏ। ବସୁଦେବ ନେଇକିରି ଯାଉଛନ୍ତି ଘରକୁ ତାକୁ। ମଙ୍ଗଳର ବିଧି, ମଙ୍ଗଳର ଚିହ୍ନ କିଛି ବି ଲିଭେନି, ହାତରେ ମଙ୍ଗଳ ସୂତ୍ର ବନ୍ଧା ହେଇଛି, ମୁକୁଟ ବି ଖସା ହେଇନି। ସେଇ ପ୍ରକାର ବରବଧୂ ବେଶରେ ସଜ ହେଇକିରି ଯାଉଛନ୍ତି ସ୍ୱାଗତ କରିବେ ଶାଶୁ ଘର ଲୋକ ବୋଲି। ଗୋଟେ ଅବଳା କନ୍ୟା, ସେ କିଛି ଜାଣିନି। ଏତେ ସ୍ନେହରେ, ଏତେ ଗୌରବରେ ଯୋଉ ଭାଇ ବସେଇକିରି ଆଣିଲା, ସେ ପୁଣି ଅଧା ରାସ୍ତାରେ ସେ ସବୁତକ ତାର ସେ ଯୋଉ ମାଙ୍ଗଳିକ ଚିହ୍ନକୁ ହଟେଇ ଦେଇକିରି ତାର ଚୁଟିକୁ ଧରିକିରି ତାକୁ ମାରିଦବା ପାଇଁ ବୋଲି ଖଣ୍ଡାକୁ ଯେତେବେଳେ ଉଞ୍ଚେଇଛି, ତାର ସେ ଭୟଙ୍କର ଯୋଉ କ୍ରୋଧ ରୂପକୁ ଦେଖି ବସୁଦେବ ହାତ ଯୋଡ଼ିଦେଲେ, ରଥ ତଳକୁ ପଳେଇ ଆସେ। କଣ ହେଲା କାରଣ ପଚାରୁଛନ୍ତି ବସୁଦେବ। ବସୁଦେବ ବଡ ଧୈର୍ଯ୍ୟବାନ ଥିଲେ। ଏତିକି ଧୈର୍ଯ୍ୟ ଯାହାର ରହିବ ତା ପାଖରେ ଏକା ବୋଧେ ଭଗବାନ ଆବିର୍ଭାବ ହେବେ। କଣ କମ କଷ୍ଟ ସହିଛନ୍ତି ସେ? ବନ୍ଦୀ ଘରର କଷ୍ଟଠୁ ଆରମ୍ଭ କରିକି କଂସର ଯୋଉ ତାଡ଼ନା, ଯୋଉ ତିରସ୍କୃତତା, ଯୋଉ ପ୍ରକାର ଦଣ୍ଡ, ତାର ମାଡ ପିଟ, କେତେ କଥା ସହିଛନ୍ତି ବସୁଦେବ। ତଥାପି ସତ୍ୟକୁ ସେ ଉଲ୍ଲଂଘନ କରିନାହାନ୍ତି। ହାତ ଯୋଡ଼ିଦେଲେ ଆଉ ଉପଦେଶ ଦେବାକୁ ଲାଗିଲେ, କାଳେ କଂସ ବୁଝିଯିବ। ହେ କଂସ, ହେ ମହାଶୟ, ହେ ଚକ୍ରବର୍ତ୍ତୀ, ହେ ବିରାଟ ପୁରୁଷ, ହେ ରାଜାଧିରାଜ, ବଡ ପ୍ରଶଂସା କରି କହୁଛନ୍ତି ଯେ ତୁମେ ଏଭଳି କର୍ମ କାହିଁକି କରିବାକୁ ଚାହୁଁଛ? ଏକରେ ଇଏ ତୁମର ଭଗ୍ନୀ, ଏକରେ ଇଏ ତୁମର ଭଗ୍ନୀ, ଦ୍ୱିତୀୟରେ ଇଏ ନାରୀ ଅଟେ। ଶାସ୍ତ୍ରରେ କୁହାଯାଇଛି ନାରୀକୁ ହତ୍ୟା କଲେ ତାଠୁ ପାପ ଆଉ କିଛି ନାହିଁ, ସେ ନିଶ୍ଚିତ ନର୍କଗାମୀ ହେବ। ଭଗ୍ନୀକୁ ହତ୍ୟା କରିବାର ବିଧାନ ଶାସ୍ତ୍ରରେ ଦିଆଯାଇ। ପୁଣି ତୁମେ ଯୋଉ ଭୟରେ ଆକୁ ମାରିବାକୁ ଚାହୁଁଛ, ତୁମକୁ ମୃତ୍ୟୁ ଭୟ ହେଇଛି ବୋଲି, କଣ ହେ କଂସ ତୁମେ ଜାଣିନ ଯାହାର ଜନ୍ମ ହୁଏ ତାହାର ମୃତ୍ୟୁ ହୁଏ ବୋଲି? ତ ଉପଦେଶ ଦଉଛନ୍ତି ଶାସ୍ତ୍ରରୁ କିଛି ବାଣୀ। ମୃତ୍ୟୁର ଜନ୍ମବତାମ୍ବେର ଦେହେନ ସହଜାୟତେ ଅଦ୍ୟବାଦସତାಂ ବା ମୃତ୍ୟୁର୍ବୈ ପ୍ରାଣିନାಂ ଧ୍ରୁବ। ଜନ୍ମ ହେବା କ୍ଷଣି ମୃତ୍ୟୁ ତା ସାଙ୍ଗରେ ଆସିଥାଏ। ଯେ ଜନ୍ମ ହେଇଛି ସେ ନିଶ୍ଚିତ ମରିବ, ଆଜି ନହେଲେ କହୁଛନ୍ତି ଅବ୍ଦ ଶତାବ୍ଦୀ। ଅବ୍ଦ କହିଲେ ବର୍ଷ। ଆମେ କହୁନାହାନ୍ତି ଶକାବ୍ଦ, ଖ୍ରୀଷ୍ଟାବ୍ଦ, ଅବ୍ଦର ଅର୍ଥ ହଉଛି ବର୍ଷ। ଅବ୍ଦ ଶତାବ୍ଦୀ, 100 ବର୍ଷ ପରେ ମଧ୍ୟ ଆଜି ନହେଲେ କାଲି ମରିବ, ଆମେ କଥାରେ କୁହନ୍ତି। ଇଏ ବଞ୍ଚି ବଞ୍ଚି ଯାଉ ଯାଉ ମଧ୍ୟ 100 ବର୍ଷ ରହିଲେ ମୃତ୍ୟୁ ନିଶ୍ଚିତ ହବ। ଯଦି ତୁମର ମାତୃଗର୍ଭରୁ ପ୍ରସବ ହେଇଛି, ତୁମେ ଯଦି ଜନ୍ମ ଗ୍ରହଣ କରିଛ, ଯଦି ଭୂପୃଷ୍ଠକୁ ସ୍ପର୍ଶ କରିଛ, ନିଶ୍ଚିତ ରୂପରେ ତୁମକୁ ମୃତ୍ୟୁ ପାଖରେ ପହଞ୍ଚିବାକୁ ପଡିବ। ଦେହ ବହିଲେ ନିଶ୍ଚେ ମରି ଗୋବିନ୍ଦ, ମରଣ ଛାରେ କିମ୍ପା ଡରି ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ଦେହ ବହିଲେ ନିଶ୍ଚେ ମରି ଗୋବିନ୍ଦ, ମରଣ ଛାରେ କିମ୍ପା ଡରି
ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସମସ୍ତେ ବୋଲ।
ଗୋବିନ୍ଦ,
ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ। ଜନ୍ମ ଯାହାର ଅଛି, ମୃତ୍ୟୁ ତା ସହିତ ମିଶିକିରି ଆସିଛି। ଦେହେନ ସହ ଜାୟତେ। ତେଣୁ ମରଣକୁ ଡରିକି, ମରଣ ଭୟରେ ଏପରି ଅକୃତ କର୍ମକୁ କେବେ କର ନାହିଁ। ମରଣ ଉପରାନ୍ତ ମଧ୍ୟ ତୁମକୁ ଦଣ୍ଡ ଭୋଗ କରିବାକୁ ପଡିବ। ମରିବ ତ ମରିବ, କିନ୍ତୁ ମରିବା ପରେ ପୁଣି ନର୍କର ଯନ୍ତ୍ରଣା ଭୋଗ କରିବ, ଯଦି ଏ ପ୍ରକାର କର୍ମ ତୁମେ କରିବ, ଗର୍ହିତ କର୍ମ ଯଦି କରିବ। ଏସା ତବାନୁଜା ବାଲା କୃପଣା ପୁତ୍ରିକୋପମା, ହନ୍ତୁର୍ନାର୍ହସି କଲ୍ୟାଣୀମିମାଂ ତ୍ୱଂ ଦୀନବତ୍ସଲ। ହେ କଂସ, ମୁଁ ଜାଣିଛି ତୁମେ ଦୟାଳୁ ଅଟ, ଦୀନମାନଙ୍କୁ ତୁମେ ଦୟା କରିଛ। ତୁମେ ଯେତେ ରାଜ୍ୟ ଜୟ କରିଛ, ଯୋଉ ରାଜାମାନେ ତୁମର ଶରଣାପନ୍ନ ହେଇଛନ୍ତି, ତୁମେ ତାଙ୍କୁ ବଧ କରିନ। ମୁଁ ସେମିତି ଆଜି ତୁମକୁ ଶରଣ ହଉଛି। ଆଉ ଯଦି ତମର ବିଶ୍ୱାସ ଆସୁନି, ହେ କଂସ, ଇଏ ତ ତୁମର ବୈରୀ ନୁହଁ ନା, ଏ ଦେବକୀ ତୁମର ଶତ୍ରୁ ନୁହଁ, ଆର ପୁତ୍ର ତୁମର ଶତ୍ରୁ ଅଟେ, ପୁଣି ଅଷ୍ଟମ ପୁତ୍ର।
ମୁଁ କଥା ଦଉଛି, ମୁଁ ବସୁଦେବ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଏ ଦେବକୀ ଯେତେ ଗୁଡାଏ ସୁତ ପ୍ରସବ କରିବ, ଯେତିକି ସନ୍ତାନ ଜନ୍ମ ଦବ, ମୁଁ ସବୁତକ ଜନ୍ମ ହଉ ହଉ ତମ ପାଖରେ ନେଇକି ପ୍ରଦାନ କରିଦେବି, ତୁମେ ତାକୁ ମାରିଦେବ, ଦେବକୀଙ୍କୁ ମାର। କାରଣ ବସୁଦେବ ନିଜେ ଭାବୁଛନ୍ତି ଯେ ମୂଳ ରହିଯାଉ, ଲାଭ ପଛେ ନ ମିଳୁ। ଲାଭ କହିଲେ ପୁତ୍ରାଦିପତେ ନ ପ୍ରାପ୍ତ ହଉ, କିନ୍ତୁ ଧର୍ମକୁ, ଅଗ୍ନିକୁ, ଦେବତା ଆଉ ବ୍ରାହ୍ମଣଙ୍କୁ ସାକ୍ଷୀ ରଖିକିରି ମୁଁ ଯାହାକୁ ପତ୍ନୀ ରୂପରେ ଗ୍ରହଣ କରିଛି, ମୋର କର୍ତ୍ତବ୍ୟ ଅଛି। ଭର୍ତ୍ତା ଶବ୍ଦର ଅର୍ଥ କଣ? ଯୋଉ ସ୍ୱାମୀ ଭର୍ତ୍ତା ବୋଲି କୁହାଯାଏ ତାର ଅର୍ଥ କଣ? ଭର୍ତ୍ତାର ଅର୍ଥ ସେ ତାର ଭରଣ ପୋଷଣ କରିବ, ସ୍ୱାମୀ ଅର୍ଥାତ ସେ ତାକୁ ରକ୍ଷା କରିବ, ସ୍ତ୍ରୀକୁ ସେ ରକ୍ଷା କରିବ। ତେଣୁ ସେହି ନ୍ୟାୟ ଅନୁସାରେ ବସୁଦେବ ବିଚାର କରୁଛନ୍ତି, ଏ ଅସୁର ସହିତ ତ ମୁଁ ଯୁଦ୍ଧରେ ପାରିବିନି, ୟାକୁ ତ ମୁଁ ବଳିଆର ହେଇପାରିବିନି, ତେଣୁ କୌଣସି ଉପାୟରେ ମୁଁ ଆକୁ ରକ୍ଷା କରିବି ମୋ ପତ୍ନୀକୁ। ତେଣୁ ସତ୍ୟ କରି କହୁଛନ୍ତି, ହେ କଂସ, ମୁଁ ସତ୍ୟ କରି କହୁଛି, ୟାର ଯେତୋଟି ଯାକ ପୁତ୍ର ହବ, 8ଟି ଯାକ ମୁଁ ନେଇକରି ତୁମକୁ ଦେଇଦେବି, ତୁମେ ତାଙ୍କୁ ମାରିଦେବ, କିନ୍ତୁ ୟାଙ୍କ ମାରନି। ଦେବ ଆକାଶବାଣୀ ତ ତୁମକୁ ଦେବକୀ ବୈରୀ ବୋଲି କହିନି ନା, ଦେବକୀ ତ ତୁମକୁ ମାରିବନି ନା, ତାର ପୁତ୍ର ମାନେ ମାରିବେ, ଆଉ ତା ପୁତ୍ରଙ୍କୁ ମୁଁ ଦେଇଦେବି ତୁମକୁ। କଂସ ରାଜି ହେଇଗଲା। କାହିଁକି ରାଜି ହେଲା ନା, ବସୁଦେବଙ୍କୁ ସେ ଜାଣିଛି। ଯେମିତି ରାମଚରିତ ମାନସରେ ଅଛି, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ, ସେମିତି ଯଦୁକୁଲ ରୀତି ସଦା ଚଲି I. ବସୁଦେବଙ୍କର ନ୍ୟାୟ ଅନୁସାରେ ପ୍ରାଣ ପଳେଇବ ପଛକେ ବସୁଦେବଙ୍କର ବଚନ ମଧ୍ୟ ଭଙ୍ଗ ହବ ନାହିଁ। ଏ କଥା କିଏ ଜାଣିଛି? କଂସ ଜାଣିଛି ଯେ ବସୁଦେବ ସତ୍ୟରୁ କେବେ ହେଲେ ଓହରିବେ ନାହିଁ। ସେ କହିଛି ମାନେ ପୁତ୍ରକୁ ଦବ, ଆଉ କିଛି ଚିନ୍ତା କରିବାର ନାହିଁ, କାହିଁକି ଚୁଛାଟିରେ ଆକୁ ମାରିବା। କିନ୍ତୁ ଆଉ ସେ ସ୍ନେହ ରହିଲା ନାହିଁ, ଯୋଉ ପ୍ରେମରେ ଆଣିଥିଲା, ପୁଣି ମାରିଦେବ କହିଲା, ପୁଣି ଛାଡ଼ିଦେବ କହିଲା, ପଳେଇଗଲା ଛାଡ଼ି ଦେଇକି। ୟାଙ୍କେ ପୁଣି ପହଞ୍ଚିଛନ୍ତି ଘରେ ଯାଇକି। କିଛି ଦିନ ବିତିଛି, ପ୍ରଥମ ଗର୍ଭର ଆଭାସ ହେଇଛି। ଏ ପ୍ରଥମ ଗର୍ଭ ଆଭାସ ହେବା ପରେ ଦେବତା ମାନେ ଠିକ ଠାକ ହେଇକି ଅଛନ୍ତି, ଯାହା ହଉ କଥା ଆଗକୁ ଆଗକୁ ବଢିଗଲା, ଏବେ ଏବେ ପ୍ରଭୁ ପଳେଇ ଆସିବେ। ପ୍ରଥମ ଗର୍ଭ ଯେତେବେଳେ ପ୍ରସବ ହେଲା, ଦେବକୀ ଦେଖିଲେ ଆଉ ଦେଖିକିରି କାନ୍ଦିଲେ। ବସୁଦେବ ବିଚାର କରୁଛନ୍ତି, ଦେବକୀଙ୍କୁ ଚାହିଁକିରି କହୁଛନ୍ତି, ତୁମେ ଦୁଃଖ କରନି କି ଖୁସି ହୁଅନି ପୁତ୍ରକୁ ଦେଖିକିରି, ଆଉ କଂସାକୁ ମାରିଦବ, ଆମର ଭାଗ୍ୟ। ଦେବକୀ କହିଲେ, କେତିକି ଅଭାଗିନୀ ମୁଁ ଯେ ଏତିକି କଷ୍ଟ କରିକି ଆକୁ ଗର୍ଭରେ ଧାରଣ କଲି 10 ମାସ, ଏବେ ଜନ୍ମ ପରେ ଆକୁ ଟିକେ ସ୍ନେହ ଦେଇପାରିବିନି, ଟିକେ ମମତା ଦେଇପାରିବିନି, ପୁଣି କାନରେ ଶୁଣିବି ମୋ ପୁଅକୁ ଆଉ ଜଣେ କିଏ ମାରିଦେଲା ବୋଲି। ଆମେ ସବୁ ନିରୁପାୟ, ତମେ ନିରୁପାୟ, ମୁଁ ନିରୁପାୟ, କିଛି କରିପାରୁନାହାନ୍ତି। ତାର କଣ ଭଗବାନ ନାହାନ୍ତି? ଚିନ୍ତା କର, ଆଜିର ମଣିଷ କେମିତି ବିଚାର କରିବ। ଆମକୁ ଟିକେ କଷ୍ଟ ହେଇଗଲେ, ଟିକେ ଦୁଃଖ ହେଇଗଲେ, କୋଉଠି ଟିକେ ଝୁଣ୍ଟି ପଡିଗଲେ ଆମେ ତାଙ୍କୁ ଦୋଷ ଦେଇ ଦଉଛୁ। କାହାକୁ? ଜଗନ୍ନାଥଙ୍କୁ ଦଉନୁ। ଦୀପ ଏତେ ଲଗେଇଥିଲି, 108 ଆଳତି କରିଥିଲି, ତମ ନାଁରେ ବ୍ରତ ରଖିଥିଲି, ମୋର କଣ ହେଲା କାହିଁ? ମୋର ତ ସବୁ ବିଡ଼ମ୍ବନା ହେଇଗଲା। କିନ୍ତୁ ଆଜି ଦେବକୀଙ୍କର କୋଳରୁ ବସୁଦେବ ପୁତ୍ରକୁ ନେଇ ଯାଉଛନ୍ତି କାହା ପାଖରେ ଦବା ପାଇଁ? ଯିଏ ମାରିଦବ ତା ପାଖରେ ଦବା ପାଇଁ। କଣ ସିଏ ଏତିକି ସତ୍ୟନିଷ୍ଠ ଯଦି ଥିଲେ, ଏତିକି ଧର୍ମନିଷ୍ଠ ଥିଲେ, କଣ ଭଗବତ ପ୍ରେମୀ ନଥିବେ? କଣ ଭଗବାନଙ୍କୁ ସେ ଡାକୁନଥିବେ? କେତିକି ବଡ ଭକ୍ତ ହେଇଥିବେ ସିଏ। ଏଡ ବଡ ଭକ୍ତ ହେଇକିରି ମଧ୍ୟ ମନ ଭିତରେ ଦ୍ୱିଧା ନାହିଁ, ଭଗବାନଙ୍କ ପାଇଁ କୌଣସି ପ୍ରକାର ଅଭିଯୋଗ ଏକା ନାହିଁ, ଗୋଟେ ପଦ ବି ମୁହଁରୁ ବାହାରୁନି ଯେ ଭଗବାନ ଏମିତି କାହିଁକି କଲ ବୋଲି। ସେ ନିଜକୁ ଏକା ଦୋଷୀ ବୋଲି ମାନୁଛନ୍ତି, ବୋଧେ ନିଶ୍ଚିତ ରୂପରେ ମୁଁ କିଛି ପାପ କର୍ମ କରିଥିଲି, ପୂର୍ବ ଜନ୍ମରେ କିଛି ଅନୀତି କରିଥିଲି, ତାର ପରିଣାମ ସ୍ୱରୂପ ମତେ ଏବେ କଷ୍ଟ, ପୁତ୍ର କଷ୍ଟ ମିଳୁଛି ବୋଲି ନେଇକିରି ପଳେଇଗଲେ କଂସ ପାଖକୁ। ଆଉ ନେଇକିରି ଦେଇଦେଲେ, କଂସର ପାଦ ତଳେ ଥୋଇଦେଲେ। କଂସ ଯେତେବେଳେ ଦେଖିଲା ବସୁଦେବଙ୍କ କଥା ସତ୍ୟ ହେଇଛି, ସେ ସତ୍ୟ ରକ୍ଷା କରିକି ଆଣିକି ଦେଇଛନ୍ତି, ଖୁସି ହେଇଗଲା, ଧନ୍ୟବାଦ ବୋଲି କହିଦେଲା। ପୁଣି ମନେ ମନେ ବିଚାର କଲା, କହିଲା ଦେଖ, ତମେ ତ ଯାହା କହିଥିଲ ତମ କଥା ରଖିଲ, ଆଉ ତମେ ଏ ପୁଅଟାକୁ ନେଇଯାଅ। ବସୁଦେବ କହିଲା, ନେଇଯିବି କାହିଁକି? ତମେ ତାକୁ ମାରିବ ପରା। ନା ଦେଖ ହେ, ଏ ପିଲାଟାକୁ କାହିଁ ମୁଁ ମାରିବି? ମତେ ତ ଆକାଶବାଣୀ କହିଥିଲା 8 ନମ୍ବର ସନ୍ତାନ ଅଷ୍ଟମ ଗର୍ଭ ମାରିବ ବୋଲି, ବୈରୀ ହବ ବୋଲି ତୋର, ଆଉ ଏଇଟା ତ ପ୍ରଥମ ଗର୍ଭ ନା, ଆକୁ କାହିଁ ମୁଁ ମାରିବି? ତମେ ଆକୁ ନେଇଯାଅ। ଦେଖ, ଦି ପ୍ରକାର କଥା ହୁଏ। ଏତେ ଦୁଷ୍ଟ ହେଲେ ମଧ୍ୟ କଂସ ଯେତେବେଳେ ବସୁଦେବର ସଙ୍ଗ ଲକ୍ଷ୍ୟ କରିଥିବେ, ବସୁଦେବର ସଙ୍ଗ ଯେତେବେଳେ ତାକୁ ମିଳୁଛି, ସେ ସାଙ୍ଗେ ସାଙ୍ଗେ କଣ ହଉଛି? ଟିକେ ସାଧୁ ସ୍ୱଭାବର ହେଇଯାଉଛି ସାଙ୍ଗେ ସାଙ୍ଗେ।
ପୁଣି ଆଉ ଥରେ ସଙ୍ଗ ଛୁଟି ଗଲେ ଆଉ ଥରେ ସେ ଫେରେ କ୍ରୂର ହେଇଯାଉଛି। ତ ଯେତେବେଳେ ବସୁଦେବଙ୍କ ସହିତ ଆଳାପ କରୁଛି, ସେ କହୁଛି ଯେ ଏ ପୁତ୍ରକୁ ତମେ ନେଇଯାଅ, ଆଉ ତାର ତ ଅଷ୍ଟମ ଗର୍ଭ ମତେ ମାରିବ ବୋଲି କହିଛି, ଇଏ ତ ପ୍ରଥମ ଗର୍ଭ, ଆକୁ ମୁଁ ମାରିବିନି, ନେଇଯାଅ। ବସୁଦେବ ନେଇକିରି ଆସୁଛନ୍ତି, କିନ୍ତୁ ଖୁସି ନାହିଁ ମନରେ। କଣ ପାଇଁ ନା ବସୁଦେବ ଜାଣିଛନ୍ତି କଂସର ଚିତ୍ତର ବୃତ୍ତି କଣ। କଂସ ଅସ୍ଥିର ଚିତ୍ତ ଅଟେ। ଏବେ ମତେ ଦେଖିକିରି କହିଲା, ଏବେ ଆଉ ଜଣେ ତାକୁ ଯଦି କେହି କିଛି କହିଦବ ବୋଲେ ତା କଥାରେ ମଧ୍ୟ ସେ ଆଉ ଥରେ କିଛି କରି ବସିବ। ଏ କଥାକୁ ଶାସ୍ତ୍ରରେ ମଧ୍ୟ ଗୁରୁଦେବ ସବୁବେଳେ କୁହନ୍ତି। କ୍ଷଣେ ରୁଷ୍ଟା କ୍ଷଣେ ତୁଷ୍ଟା, ତୁଷ୍ଟା ରୁଷ୍ଟା ଚ କ୍ଷଣେ କ୍ଷଣେ, ଅବ୍ୟବସ୍ଥିତ ଚିତ୍ତସ୍ୟ ପ୍ରସାଦୋପେ ଭୟଙ୍କର। ନୀତିବାଣୀରେ କୁହାଗଲା, ଯିଏ ଅସ୍ଥିର ହେଇଥିବ, ସାଙ୍ଗେ ସାଙ୍ଗେ ରାଗି ଯାଉଥିବ, ସାଙ୍ଗେ ସାଙ୍ଗେ ଶାନ୍ତି ହେଇକିରି ପେନ ଖାତା ପତ୍ର ଛୋଟ ପିଲା ଦିନେ କେମିତି ଯେ ସାଙ୍ଗକୁ ସବୁ ଦେଇ ଦେଇଥିବେ, ପୁଣି ରାଗିଗଲା ପରେ ମୋର ସବୁ ଫେରା, ଯାହା ଯାହା ନେଇଥିଲୁ, ସିଏ ଚକୋଲେଟ ଖାଇ ଦେଇଥିବ, ପେନସିଲ ସରି ଯାଇଥିବ, ଇଏ କହିବେ ଯେ ମୋର ସବୁ ତକ ଫେରା। କାହିଁକି ନା ଅସ୍ଥିର ଚିତ୍ତ ଯୋଗୁ। ସେମିତି ସମାଜରେ ମଧ୍ୟ ଆମ ସମସ୍ତଙ୍କର ଅବସ୍ଥା ସେଇ ପ୍ରକାର। ଏଇ ତ କ୍ଷଣେ ଜଗନ୍ନାଥ ମନ୍ଦିରରେ ଭଜନ କୀର୍ତ୍ତନ, ଫେରେ ଘରକୁ ଗଲେ ଆଉ ଆଜି ସୋମବାରଟା ଯେ ଆଉ କଣ କରିବା, କାଲିକି ମଙ୍ଗଳବାରରେ ଅପେକ୍ଷା କରିବା, ରଥଯାତ୍ରା ତାଙ୍କର ସିଆଡେ ଚାଲିଛି ଯେ ଆମର ଇଆଡେ ଆଉ କଣ ଟିକେ ପାଟି ସ୍ୱାଦ ସ୍ୱାଦ ଲାଗୁନି, କଣ ଆଣୁନ ଟିକେ ଖାଇବା, ବୁଲେଇ ବାଙ୍କିକିରି କହିବ ତାକୁ। ସେ କହିବ ଦେଖ ଗାଁରେ ଯାତ୍ରା ଚାଲିଛି ପରା, ସତ୍ସଙ୍ଗ ଚାଲିଛି, କଣ ଏତିକି ଦିନ ହେଲା ହବନି? ଏଠି ବି ଚାଲିଥିଲା ବା, ଗଲା ବର୍ଷଠୁ ଫେରେ ବନ୍ଦ ହେଇଛି। ବୋଲ ରାଧେ ରାଧେ। ଏସବୁ କାହିଁକି ହୁଏ? ଅବ୍ୟବସ୍ଥିତ ଚିତ୍ତସ୍ୟ ପ୍ରସାଦୋପି ଭୟଙ୍କର। ଯାହାର ଚିତ୍ତ ବ୍ୟବସ୍ଥିତ ନୁହଁ, ସ୍ଥିର ନୁହଁ, ସିଏ ସମସ୍ତଙ୍କର କଥା ଶୁଣିବ। ଆଉ ଯିଏ ସମସ୍ତଙ୍କର ଶୁଣିବ ସିଏ କାହାର ହବନି। ଯିଏ ଯାହା କହିଲା ଶୁଣିବ। ଆଜ୍ଞା ଆସିଥିଲେ, କହିଲେ ତୁଳସୀ ମାଳ ପିନ୍ଧେ, ପିନ୍ଧିଦବ। ଆଜ୍ଞା ଗଲା ପରେ ଜଣେ ଆସିକି କହିଲେ ତୁଳସୀ କାହିଁ ପିନ୍ଧିଲା, ରୁଦ୍ରାକ୍ଷ ପିନ୍ଧେ, ବଢିଆ ତୋର ସବୁ ଧନ ସମ୍ପତ୍ତି ସବୁ ହବ ବୋଲେ ଏଇଟା କାଢିକି ସେଟା ପିନ୍ଧି ପକେଇବ। ଆଉ ଜଣେ କହିକିରି ଆସିଲେ ଆମର ଅବଧୂତ ଦୀକ୍ଷା, ଗୁଡା କିଛି ପିନ୍ଧିବା ଦରକାର ନାହିଁ, ଏଟା ସବୁ ଛାଡେ ବା ମେଲୋଡି ଚାଲିଛି ଚାଲେ ଯିବା ବୋଲି ସେଠିକି ମଧ୍ୟ ପଳେଇବ। ବୋଲ ରାଧେ ରାଧେ।
प्रेम से बोलो